ମିଶନ ଶକ୍ତି ମାଙ୍କୁ ବଦନାମ ପାଇଁ ଚାଲିଛି ଷଡ଼ଯନ୍ତ୍ର। ନାରୀ ଶକ୍ତିକୁ କରାଯାଉଛି ଆକ୍ରମଣ। ହାରିବା ଭୟରେ ବିଜେପିର ହୀନ ରାଜନୀତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇବା ପରେ ବି ସୁଧୁରୁନି ଦଳ। ଏବେ ପୁଣି ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଚାର କରାଇ ନ ଦେବାକୁ ଉଦ୍ୟମ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡିର ପୁଣି ଫେରାଦ। କହିଲା, ଧାମନଗର ଉପନିର୍ବାଚନରେ ଉଚିତ ଶିକ୍ଷା ଦେବେ ଭୋଟର। ଆତଙ୍କବାଦ ବିରୋଧରେ ଚାଲିବ ସଂଗ୍ରାମ। ମୁମ୍ବାଇରେ ଜାତିସଂଘ ନିରାପତ୍ତା ପରିଷଦର ସନ୍ତ୍ରାସବାଦ ମୁକାବିଲା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଲେ, 26/11 ଘଟଣାକୁ ଭୁଲି ପାରିବନି ଭାରତ। ଟେରୋରିଜିମ୍ ବିରୋଧରେ ଏକ ହେବ ଆନ୍ତର୍ଜାତିକ ସମୁଦାୟ। ସୋସିଆଲ ମିଡିଆ, ପାଣ୍ଠି ଯୋଗାଡ଼, ୟୁଏଭି ଉପରେ ଫୋକସ୍। ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କର crypto currency link. Vigilance raid ବେଳେ ମିଳିଲା ପ୍ରମାଣ। ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରୁଥିଲେ ନିହାର ରଞ୍ଜନ ଦାସ। ଯାଞ୍ଚ କରୁଛି ଭିଜିଲାନ୍ସ ଫାଇନାନ୍ସିଆଲ ୱିଙ୍ଗ। ନଗଦ 1,07,785 ଟଙ୍କା ଜବତ। 6ଟି ସ୍ଥାନରେ ରେଡ୍। ବ୍ୟାଙ୍କ ଜମା, ଇନଭେଷ୍ଟମେଣ୍ଟ ଓ ସୁନା ନେଇ ଚାଲିଛି ତଦନ୍ତ। ଅଡୁଆରେ ବଲାଙ୍ଗୀର ପୋଲିସ। ବନ୍ଧପଡ଼ା ଫାଣ୍ଡିରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ଯୁବକଙ୍କୁ ପୋଲିସର ନିସ୍ତୁକ ମାଡ଼। ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ପରେ ଫାଣ୍ଡିରୁ ବିଦା ହେଲେ ଅଧିକାରୀ ସରୋଜ ରଥ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ। ପୂର୍ବରୁ ଅନେକ ବିବାଦରେ ଛନ୍ଦି ହୋଇଥିଲେ ସରୋଜ। ଶାନ୍ତିର ନାହିଁ କୌଣସି ବିକଳ୍ପ। ପ୍ରତ୍ୟେକ ସ୍ତରରେ ରହିଛି ସ୍ୱତନ୍ତ୍ର ମୂଲ୍ୟ। 50 ବର୍ଷରେ ଧଉଳି ଶାନ୍ତିସ୍ତୂପ ବର୍ଣ୍ଣାଢ୍ୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଦେଶ ବିଦେଶର ବୌଦ୍ଧ ସନ୍ନ୍ୟାସୀ ସାମିଲ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରଚାର କରୁଛି ଧଉଳି। ଓସିଏ ବିగ్ ବସ୍ ପ୍ରଣବ ମଙ୍ଗ ଧରିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବୋର୍ଡ ମିଟିଂ ପରେ ଔପଚାରିକ ଘୋଷଣା। ନିର୍ବାଚିତ ପ୍ରାର୍ଥୀଙ୍କୁ ଦିଆଗଲା ସାର୍ଟିଫିକେଟ୍। ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ଥିଲେ ପ୍ରଣବ ପ୍ରକାଶ। ଡାକ୍ତର ସ୍ୱାମୀଙ୍କ ଆତ୍ମହତ୍ୟା ପରେ ସ୍ତ୍ରୀ ପିଇଲେ ବିଷ। ପୋଲିସର ତଦନ୍ତ ବେଳେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ଟାଉନ ବଳରାମପୁର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ଅଘଟଣ। ଦମ୍ପତିଙ୍କ ଅଛନ୍ତି ଦୁଇ ସନ୍ତାନ। ହିନ୍ଦୁଙ୍କ ସମ୍ମାନହାନି ଅଭିଯୋଗରେ ହେତୁବାଦୀଙ୍କୁ ଲାଗିଲା ଲିଗାଲ ନୋଟିସ୍। 7 ଦିନିଆ ନୋଟିସ୍ ଦେଲେ ହାଇକୋର୍ଟ ଆଇନଜୀବୀ। ପକ୍ଷ ନ ରଖିଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ହେତୁବାଦୀ ପ୍ରଫେସର ପ୍ରତାପ ରଥଙ୍କୁ ନୋଟିସ୍। ସୂର୍ଯ୍ୟପରାଗ ଦିନ ବାଣ୍ଟିଥିଲେ ବିରିୟାନୀ। କେନ୍ଦ୍ରାପଡ଼ାରେ ବି ହେତୁବାଦୀଙ୍କୁ ବିରୋଧ।